ଆମର ସମସ୍ତ ସୈନ୍ୟ ବର୍ତ୍ତମାନ ଆସି ଛାମୁରେ ଉପଗତ ହେବେ।
ହଁ ମିତ୍ର, ଏଇଠାରେ କିଛି ସମୟ କରିବା ବିଶ୍ରାମ।
ତେବେ ଠିକ ଅଛି ମିତ୍ର।
ନିଶ୍ଚୟ ଲଢ଼ାଇର ସମ୍ୟକ କୁଶଳ ହନୁମାନ ଆମ ନିକଟରେ।
ମିତ୍ରବର, ଆମର ସମସ୍ତ ସୈନ୍ୟ ଛାମୁରେ ଆସି ଉପଗତ ହେଉଛନ୍ତି। ଶ୍ରୀରାମ ବୋଲନ୍ତି ଶୁଣ ମୋହର ବଚନ। ଶ୍ରୀରାମ ବୋଲନ୍ତି ଶୁଣ ମୋହର ବଚନ। ପ୍ରବେଶ ହୋଇଲେ ଶ୍ରୀ ସର୍ବସୈନ୍ୟ, ସର୍ବସୈନ୍ୟ। ମିତ୍ରବର, ତାପରେ ଆମର କର୍ତ୍ତବ୍ୟ କଣ ଜାଣ ମିତ୍ର?
କେଉଁ କର୍ତ୍ତବ୍ୟ ମିତ୍ର?
ଚାରିଦିଗେ ସୈନ୍ୟ ବେଶୀ, ମୋର ସୀତାକୁ ଯାଚିବା। ଚାରିଦିଗେ ସୈନ୍ୟ ବେଶୀ, ସୀତାକୁ ଯାଇବା। ତୁହି ମୋର ଆଶା, ତୁହି ମୋ ଭରସା, ତୁହି ମୋର ଆଶା, ତୁହି ମୋ ଭରସା, ତୁହି ମୋର ପ୍ରାଣ ହେ ମାରୁତି, ତୁହି ମୋର ବନ୍ଧୁ।
ଫଟୋ ନିଅ, ଫଟୋ ନିଅ। ଫଟୋ ନିଅ। ଫଟୋଟା ନିଅ, ବଢ଼ିଆ ହବ। ଫଟୋ ନିଅ, ଆଇଫୋନ ନିଅ, ଆଇଫୋନ ଅଛି।
ହନୁମାନ, ଏ କପିଜଗତ ମଧ୍ୟରେ ତୁମେ ହେଉଛ ସମସ୍ତଙ୍କ ଠାରୁ ବୀର। ମୁଁ ଜାଣେ ତୁମେ ନିଶ୍ଚୟ ମୋର ପ୍ରାଣପ୍ରିୟ ସୀତାଙ୍କର ସନ୍ଧାନ ଆଣିପାରିବ।
କିପରି ଆଣିପାରିବି?
ଦୁଃଖ କାଳରେ ସଦା ସର୍ବଦା ତୁ ମୋତେ ସାହାଯ୍ୟ କରିଅଛୁ।
ତଳେ ଆଣ୍ଠିରେ।
ଦୁଃଖ କାଳେ ବାବୁ ମତେ, ଦୁଃଖ କାଳେ ବାବୁ ମତେ ହୋଇବୁ ସହାୟ।
ପ୍ରଭୁ।
ଧନ୍ୟରେ ଅଞ୍ଜନା ସୁତ, ଧନ୍ୟ ପବନ ତନୟ, ଧନ୍ୟରେ ଅଞ୍ଜନା। ଧନ୍ୟ ହନୁମାନ, ଧନ୍ୟ ତୁମ ବୁଦ୍ଧି, ଧନ୍ୟ ତୁମ ପିତାମାତା, ଧନ୍ୟ ତୁମେ ହନୁମାନ।
ପ୍ରଭୁ। ପ୍ରଭୁ।
ସୀତା ତ କେବେ ହେଲେ ତୁମକୁ ଦେଖିନାହାନ୍ତି ହନୁମାନ।
ହଁ ପ୍ରଭୁ।
ସେ ତୁମକୁ ଦେଖିଲେ କେବେ ହେଲେ ଜାଣିପାରିବେ ନାହିଁ।
କଣ କରିବା ପ୍ରଭୁ?
ତେଣୁ ସୀତାଙ୍କର ସନ୍ଧାନ ଯିବା ପୂର୍ବରୁ ସୀତାଙ୍କର କିଛି ସଂକେତ ନିହାତି ଆବଶ୍ୟକ ହନୁମାନ।
ହଁ। ତେବେ ଦିଅନ୍ତୁ ପ୍ରଭୁ।
ହନୁମାନ।
ପ୍ରଭୁ।
ତାହେଲେ ଶୁଣ ହନୁମାନ।
କୁହନ୍ତୁ।
ବିଭା କାଳେ ମଧୁ ଶଯ୍ୟା କୁଳ ଦୀପ ଛୁଇଁ କୁଳଦୀପ ଛୁଇଁ ନିୟମ କରିଛି, ମୋ ବୈଦେହୀ ବ୍ୟତୀତ ଅନ୍ୟ ନାରୀ ବିବାହ କରିବି ନାହିଁ ବୋଲି। ଏ ସଂକେତ କହିଲେ ନିଶ୍ଚୟ ମୋର ସୀତା ବିଶ୍ୱାସ ଯିବେ ମାରୁତି, ନିଶ୍ଚୟ ମୋର ସୀତା ବିଶ୍ୱାସ ଯିବେ।
ପ୍ରଭୁ, ଏଇ କଥା କହିଲେ ମୋର ମା ବିଶ୍ୱାସ ଯିବେ ପ୍ରଭୁ।
ହନୁମାନ, ହଁ ହନୁମାନ।
ତାହେଲେ ଆଉ କିଛି ସଂକେତ ଅଛି ପ୍ରଭୁ?
ଚିତ୍ରକୂଟେ କାକ ପକ୍ଷୀ ତନେ ଘାତ କଲା ହେ, ଚିତ୍ରକୂଟେ କାକ ସେହି ଦୋଷେ କାକଙ୍କର, ସେହି ଦୋଷେ କାକଙ୍କର ଚକ୍ଷୁ ଫେରା ହେଲା ହେ, ଚିତ୍ରକୂଟେ କାକ ପକ୍ଷୀ ତନେ ଘାତ କଲା ହେ, ଚିତ୍ରକୂଟେ କାକ ପକ୍ଷୀ। ହନୁମାନ, ଆଉ ମଧ୍ୟ କହିବ, ଚିତ୍ରକୂଟରେ ବୈଦେହୀ ମାଂସ ଶୁଖାଇବା ସମୟରେ ତାଙ୍କ କପାଳରେ, ତାଙ୍କ କପାଳରେ।
ପ୍ରଭୁ, ପ୍ରଭୁ,
ହନୁମାନ, ଆଉ ମଧ୍ୟ କହିବ, ଚିତ୍ରକୂଟରେ ବନବିହାର ସମୟରେ ପ୍ରଭୁ ଗୋଟିଏ କଷ୍ଟ ପାଇଁ ଆପଣଙ୍କ କପାଳରେ ଚିତା ଆଙ୍କିଥିଲେ।
ପ୍ରଭୁ, ହଁ ପ୍ରଭୁ,
ଏ ସଂକେତ କହିଲେ ଏହା ଶୁଣି ନିଶ୍ଚୟ ମୋର ସୀତା ବିଶ୍ୱାସ ଯିବେ ମାରୁତି, ଏହା ଶୁଣିଲା ମାତ୍ରକେ ନିଶ୍ଚୟ ମୋର ସୀତା ବିଶ୍ୱାସ ଯିବେ।
ଏଇ କଥା କହିଲେ ମୋ ମା ବିଶ୍ୱାସ ଯିବେ ପ୍ରଭୁ।
ହଁ ହନୁମାନ,
ଆଉ କିଛି ସଂକେତ ଅଛି ପ୍ରଭୁ?
ଅଛି ହନୁମାନ।
ଆପଣ ପ୍ରକାଶ କରନ୍ତୁ।
ଆହୁରି କହିବ ମୁଁ ତାଙ୍କ ଷଢ଼ ନାମ ହନୁ, ତାଙ୍କ ଷଢ଼ ନାମ।
ପ୍ରଭୁ,
ଆହୁରି କହିବ ହନୁ ତାଙ୍କ ଷଢ଼ ନାମ ହନୁ, ତାଙ୍କ ଷଢ଼ ସୀତା ଜାନକୀ ମୈଥିଳୀ,
ପ୍ରଭୁ, ପ୍ରଭୁ,
ସୀତା ଜାନକୀ ମୈଥିଳୀ ଅଟେ ତାଙ୍କ ନାମ ହନୁ, ଅଟେ ତାଙ୍କ ହନୁମାନ।
ପ୍ରଭୁ,
ସୀତାଙ୍କର ଷଢ଼ ନାମ ଗୋଟି ଗୋଟି କରି ମନେ ରଖ ହନୁମାନ।
କଣ କୁହନ୍ତୁ ପ୍ରଭୁ?
ଏ ବୈଦେହୀ ଯୋ ଜନଗନ୍ଧା ପାର୍ଥରୀ ତା ନାମ। ବିଶ୍ୱାସ ହେଲା କି ନାହିଁ
ଷଡ଼ନାମ ମୁଁ କିଛି ବୁଝିପାରିଲି ନାହିଁ।
କିଛି ମାତ୍ର ବୁଝିପାରିଲ ନାହିଁ?
ନାଇଁ ପ୍ରଭୁ,
ତାହେଲେ ଶୁଣ ହନୁମାନ।
ମୁଁ ମତେ ଗୋଟିଏ ଗୋଟି ବୁଝାଇ ଦିଅନ୍ତୁ।
ଲଙ୍ଗଳ ଶିଆରୁ ଜନ୍ମ ବୋଲି ନାମ ତାଙ୍କର ସୀତା, ଜନକ ରାଜାଙ୍କର କନ୍ୟା ବୋଲି ନାମ ତାଙ୍କର ଜାନକୀ, ମିଥିଳା ରାଜ୍ୟରେ ପାଳିତ ବୋଲି ନାମ ତାଙ୍କର ମୈଥିଳୀ, ବିଦେହ ରାଜାଙ୍କର କନ୍ୟା ବୋଲି ନାମ ତାଙ୍କର ବୈଦେହୀ, ଏ ପୃଥିବୀ ମା କୋଳରୁ ଜନ୍ମ ବୋଲି ନାମ ତାଙ୍କର ପାର୍ଥବୀ। ତାଙ୍କ ଦେହର ବାସ୍ନା, ତାଙ୍କ ଦେହର ବାସ୍ନା ଚତୁର୍ଲୋକ ପର୍ଯ୍ୟନ୍ତ ହୁଏ ବୋଲି ନାମ ତାଙ୍କର ରଜନୀଗନ୍ଧା। ଏ ହେଉଛି ସୀତାଙ୍କର ଷଢ଼ ନାମ।
ପ୍ରଭୁ,
ହନୁମାନ,
ମାଙ୍କର କିଛି ସଂକେତ ଅଛି?
ଅଛି, ଆଉ ମୋର ପାଖରେ ଏକ ସଂକେତ ଅଛି।
କେଉଁ ସଂକେତ ପ୍ରଭୁ?
ଏ ହେଉଛି ମୋର ଶେଷ ସଂକେତ ହନୁମାନ।
ପ୍ରଭୁ,
ଏ ଦେଖିପାରୁଛ ହନୁମାନ?
ହଁ ପ୍ରଭୁ,
ଏ ହେଉଛି ମୋ ରତ୍ନ ମୁଦ୍ରିକା। ଏ ରତ୍ନ ମୁଦ୍ରିକା ଦେଖିଲେ ମୋର ପ୍ରାଣପ୍ରିୟ ସୀତା, ଏହା ଦେଖି ନିଶ୍ଚୟ ମୋର ସୀତା ବିଶ୍ୱାସ ଯିବେ ମାରୁତି। ଏହା ଦେଖି ନିଶ୍ଚୟ ମୋର ସୀତା ବିଶ୍ୱାସ ଯିବେ। ମୁଦ୍ରିକା ସଂକେତ ହନୁମନ୍ତ ହସ୍ତେ ଦେଲେ, ମୁଦ୍ରିକା ସଂକେତ ହନୁମନ୍ତ ହସ୍ତେ ଦେଲେ। ହନୁ ଶିର ଲଗାଇଲ, ହନୁ ଶିର ଲଗାଇଲ, ଅଣ୍ଟାରେ ରଖିଲେ, ମୁଦ୍ରିକା ସଂକେତ ହନୁମନ୍ତ ହସ୍ତେ ଦେଲେ। ହନୁମାନ, ଏ ଥିଲା ମୋର ଶେଷ ସଂକେତ ହନୁମାନ।
ପ୍ରଭୁ, ପ୍ରଭୁ,
ଏ ମୁଦ୍ରିକା ଦେଖିଲେ ସୀତା ନିଶ୍ଚୟ ମୋର ସୀତା ବିଶ୍ୱାସ ଯିବେ ମାରୁତି। ଏ ଦେଖିଲେ ମାତ୍ରକେ ନିଶ୍ଚୟ ସୀତା ବିଶ୍ୱାସ ଯିବେ।
ପ୍ରଭୁ, ତାହେଲେ ଏ ସଂକେତ ଦେଖିଲି ମୋ ମା ବିଶ୍ୱାସ ଯିବେ ପ୍ରଭୁ।
ହଁ ହନୁମାନ,
ତାହେଲେ ଆପଣ ଏଥର ଆମକୁ ବିଦାୟ ଦିଅନ୍ତୁ ପ୍ରଭୁ, ଆପଣ ଏଥର ଆମକୁ ବିଦାୟ ଦିଅନ୍ତୁ।
ତେବେ ଯାଅ ହନୁମାନ।
ପ୍ରଭୁ, ତାହେଲେ ଏଥର ଆମକୁ ବିଦାୟ ଦିଅନ୍ତୁ ପ୍ରଭୁ।
ହନୁମାନ, ତେବେ ଯାଅ ହନୁମାନ।
ଜୟ ମା ପ୍ରଭୁ ରାମଚନ୍ଦ୍ର, ଜୟ ମା ପ୍ରଭୁ ରାମଚନ୍ଦ୍ର, ଜୟ ମା ପ୍ରଭୁ ରାମଚନ୍ଦ୍ର।
ମୁଁ ଆଶୀର୍ବାଦ କରୁଛି ମାରୁତି, ମୋରି ଆଶୀର୍ବାଦ ଫଳରେ କାର୍ଯ୍ୟରେ ତୁମେ ନିଶ୍ଚୟ ସଫଳତା ମିଳିବ। ବାବୁରେ ଲକ୍ଷ୍ମଣ, ହନୁମାନ ଚାଲିଗଲେ ସୀତାଙ୍କର ସନ୍ଧାନ ନିମନ୍ତେ। ହନୁମାନ ଆସିବା ପର୍ଯ୍ୟନ୍ତ ଆମେ ବିଶ୍ରାମ କରିବା ନା କଣ କହୁଛ ମିତ୍ର ଲକ୍ଷ୍ମଣ?
ଭାଇ,
ଚାଲ, ଅଦୂରରେ କିଛି ସମୟ ପାଇଁ ଆମେ କରିବା ବିଶ୍ରାମ।
ଆପଣ ଠିକ କହିଛନ୍ତି ଭାଇ।
ଇଏ ମନ୍ତରେ କିଛି ଦୂର ବୀର ପଥ ବାହି ଗଲେ, ମନ୍ତରେ କିଛି ଦୂର ପଥ ବାହି ମିତ୍ରବର, ଆସ ଆସ ସର୍ପେ, ହନୁମାନ ଆସିବା ପର୍ଯ୍ୟନ୍ତ ଆମେ ବିଶ୍ରାମ କରିବା।
ଆପଣ ଠିକ କହିଛନ୍ତି ଭାଇ। ମାରୁତିର ପଥ ଚାହିଁ ଏହି ସ୍ଥାନେ କରିବା ଅପେକ୍ଷା।
ତେବେ ଆସନ୍ତୁ ମିତ୍ର।
ତେବେ ଚାଲନ୍ତୁ ଭାଇ।